ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଉପହାର। ଜିଲ୍ଲାର ପ୍ରତି ଗାଁ ଏବଂ ସହର ସହିତ ଯୋଡ଼ି ହେବ ଦୁର୍ଗମ ଅଞ୍ଚଳ। ଦୁର୍ଗମ ଅଞ୍ଚଳରେ ଥିବା ପ୍ରତି ଗାଁକୁ ଯୋଗାଯୋଗ କ୍ଷେତ୍ରରେ ବିକାଶ କରିବାକୁ ରାସ୍ତା ନିର୍ମାଣ କରିବାରୁ 21ଟି ପ୍ରକଳ୍ପକୁ 158 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ରାସ୍ତା ସମସ୍ୟା ସମ୍ପର୍କରେ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ସମସ୍ୟାର ସମାଧାନ ସହିତ ଖୁବ୍ ଶୀଘ୍ର ଅର୍ଥ ମଞ୍ଜୁର ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଜିଲ୍ଲା ଗ୍ରାମୀଣ ବିକାଶ ବିଭାଗର ପ୍ରସ୍ତାବ ଅନୁସାରେ 21ଟି ପ୍ରକଳ୍ପ ପାଇଁ ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 158 କୋଟି ଟଙ୍କା ବ୍ୟୟରେ ମାଲକାନଗିରିର 172 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ଚିତ୍ରକୋଣ୍ଡା, କାଲିମେଳା, କୋରକୁଣ୍ଡା ଏବଂ ପଡ଼ିଆ ବ୍ଲକବାସୀ ବିଶେଷ ଭାବେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଅସଂଯୋଜିତ ଗ୍ରାମଗୁଡ଼ିକର ସଂଯୋଗୀକରଣ ଯୋଜନାରେ ରାସ୍ତା ନିର୍ମାଣ କରାଯିବ। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ କରି ବିକାଶକୁ ଆଗେଇ ନିଆଯିବ। ଚିତ୍ରକୋଣ୍ଡା ବ୍ଲକରେ ମୁଦୁଲିଗୁଡ଼ାଠାରୁ ଅମଲିବେଡ଼ା ପର୍ଯ୍ୟନ୍ତ 32 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ସେଭଳି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାସ୍ତା ପୋଲୁରଠାରୁ କୁର୍ସନପାଲି ପର୍ଯ୍ୟନ୍ତ 11.5 କିଲୋମିଟର ରାସ୍ତା ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ହେବ।